ହେଲା। ତମ ଯିଏ ଯାହା ଇଚ୍ଛାରେ ବୁଲିଲ, ମା ତା ବାଟରେ, ଯା ତା ବାଟରେ, ସ୍ୱାମୀ ତା ବାଟରେ, ଦିଅର ତା ବାଟରେ, ମୁଁ ଖାଲି ଠିକା ନେଇଛି ଘର ବୁଝିବି। ଦେଖନ୍ତୁ, ଇଏ ହେଲା ଆଜିର ମୋର ଗୁରୁବାରର ଖାଇବା। ତ ଆପଣମାନଙ୍କୁ କ'ଣ କହିବି, ଏ ଡ୍ରାମାରେ ପଶିକି ଭାଇନା ଗୋଟେ ପରିବା ବି ଘରକୁ ଟିକେ ଆଣି ଦଉନାହାନ୍ତି। ତ ରାଗିକି ମୋ ମୁଣ୍ଡ ପୁରା ଖରାପ ହେଲାଣି। ପରିବା ବି ଟିକେ ଆଣି ଦଉନାହାନ୍ତି। ହଁ, ମୋତେ ସ୍କୁଟିଟା ବି ଦିଅ ବି ଟିକେ ଦଉନାହାନ୍ତି। ହଁ, ମୁଁ ଯାଇକି ମୋ ଘର ପାଇଁ କ'ଣ ପରିବାପତ୍ର ଟିକେ ଧରି ଆସିବି। ତ କିଛି ଗୋଟେ ଘରେ ପରିବା ନାହିଁ। ବାସ୍, ସେଥିପାଇଁକା ଆଜି ବାସ୍ ଆଳୁ ଭେଣ୍ଡି ପାଗ, ଏଇଟା ଆମ୍ବ, ଆଉ କିଛି ଗୋଟେ ପରିବା ଘରେ ନାହିଁ। ତ ରାଗିକି ତାଙ୍କ ଉପରେ ପୁରା ଚିଲେଇକି ଆସିକି 3ଟା ଏବେ ହେଲାଣି, ମୁଁ ଖାଇବାକୁ ଆସିଲି। ନାଇଁ, ତମେ ମତେ ସବୁ କହ, ତମେ ସବୁ ସଂସାର ଜଞ୍ଜାଳ କରିବ ନା ମୁଁ ଏକୁଟିଆ ମରିବି?
20ରୁ 10 ଦିନରେ ତୁ କହୁଛୁ ମାସେ।
ଆଉ 10 ଦିନ ଗୋଟେ ଲୋକ ତମେ ଗୋଟେ ଘଣ୍ଟା ପୁରା ବନ୍ଦ କରିବନି। ମୁଁ ଯଦି ତମକୁ କହିବି ଘରକୁ ଟିକେ ଯିବି କି କଣ କରିବି, ଗୋଟେ ଘଣ୍ଟା ଦୋକାନ ବନ୍ଦ କରିବେନି। ଏଇଟା 10 ଦିନ ବନ୍ଦ କଲେ ସେଟା କିଛି ପଡୁନି କଥା।
ହେଇଗଲା ତ, ହେଇଗଲା। ସରି।
ସରି, ତମ ରଖ ତମ ସରି। ଖାଲି କହିଦେଲେ ସରି ସରି କିଛି ଲାଭ ନାହିଁ, ହେଲା।
ବୁଝା।
ତମ ଯିଏ ଯାହା ଇଚ୍ଛାରେ ବୁଲିଲ, ମା ତା ବାଟରେ, ଯା ତା ବାଟରେ, ସ୍ୱାମୀ ତା ବାଟରେ, ଦିଅର ତା ବାଟରେ, ମୁଁ ଖାଲି ଠିକା ନେଇଛି ଘର ବୁଝିବି।
ହଉ, ତୁ ଆଗ ବୁଝି।
ପରିବା ପତ୍ର ଗୋଟିଏ ଅଛି ଘରେ ଖାଇବାକୁ?
ମୁଁ ଆଣିଦେବି।
କାଲି, ଆଜି ବଞ୍ଚିବାକୁ ନାହିଁ, କାଲି।
ହଉ, ଆଜି 4ଟା ବେଳକୁ ନେଇଯିବି।
ମାସେ ହେଲାଣି ନାଚ ଡ୍ରାମା ପାଲା, କେତେ ପଇସା ଖର୍ଚ୍ଚ ହେଲାଣି, କେତେ ପଇସା ଯିବା ଆସିବାରେ ଖର୍ଚ୍ଚ ହେଲାଣି।
ହଉ ହଉ, ହେଇଛି।
କଣ ହେଇଛି ତମ?
କାହିଁକି?
ସେତିକି ଟଙ୍କା ଇନକମ କଲଣି, ଯେତିକି ଟଙ୍କା ଖର୍ଚ୍ଚ ହେଲାଣି।
ମୁଁ ତ କରିନି।
ଦୋକାନ ବନ୍ଦ, ତାଲା ପଡିକି ପଡିଛି।
ହଉ।
ସଂସାର ଚାଲିବ ନା ଏଇ ପାଲା ହଉଥିବ?
ଆଉ କରିବିନି।
ନା ଏଇ ପାଲା ହଉଥିବ। ମାମୁଁ ସିନା ଚାକିରି ଖଣ୍ଡେ କରିଦେଇଛନ୍ତି, ତାଙ୍କର ଚିନ୍ତା ନାହିଁ, ଆଉ କାହାର ଚିନ୍ତା ନାହିଁ।
କହିଲି।
ପିଲାର ରିଆଡମିସନ ହେଇନି, ପିଲାର ବହିପତ୍ର ଆସିନି।
ହଉ।
କିଛି କୁହା ହଉନି ମାନେ ତମେ ବହୁତ ଇଏ ହେଇଗଲାଣି।
ବହି ପତ୍ର ଆଇଛି ଏବେ।
ମଣିଷ ଭାତ ଯୋଡ଼େ ଆସିକି 10 ଦିନ ହେଲାଣି ରାଗକୁ ରାଗ ମନରେ ମାରିକି କେତେ ଗଲେ। ତମକୁ ତ କହିଲି, ତମେ ଝିଅ ଯା ନାଚ ବନ୍ଦ କରିଦେଇକି ଆସିବ, ଆଉ ନାଚ ଫାଚ ହବନି।
ହଉ, କାଲି ତ ମଟନ ଖାଇଥିଲ ଆଉ କଣ?
ହଁ, ମଟନ, ମାଂସ ମଟନ ଆଣିଥିଲେ ଯେ ପାଟିକି ପାଇଲାନି, ନିଜେ ସବୁ ଖାଇଲ।
ଆଉ କଣ ତମେ ଖାଇଲନି?
ମୁଁ ଖାଇଛି, ମୁଁ ଖାଇଛି କି ମତେ ପାଇଲା କି?
କିଏ ମୁଁ ଜୋର ଶୋଇଥିଲି।
ମତେ ତା ପାଟି କରନି ୟାର। ମୁଁ ଭାବୁଛ କଣ, ତମକୁ ଥଟ୍ଟା ମଜା ଲାଗୁଛି ନା କଣ, ମୁଁ ଜାଣିପାରୁନି। ମୁଁ କେତେ ଟେନସନ ଡିପ୍ରେସନ ଅଛି ସେଟା ତମେ ଭଲସେ ଜାଣିଛ।
ହଉ, ଆଉ କରିବିନି।
ଘରର ସିଚୁଏସନ ବର୍ତ୍ତମାନ କଣ?
ହଉ ହଉ।
ଏଇଟା ଯୋଉ ଆହୁରି 2 ଦିନ ଯିବ, ଏଇଟା କେତେ ପଇସା ଖର୍ଚ୍ଚ?
ମୁଁ ଆଉ ଯିବିନି ବା, ମନା କରିଛି, ଡାଇରେକ୍ଟ ଯିବୁ ବା ସେଦିନ, ଆଉ ଯିବାର ନାହିଁ।
ଅତି ଭଲ କରିବାକୁ ଯୋଉ ଚାହିଁଲ, ସେ ଗଲା ଏକାଳ ଭେଲ ହେଇଗଲା। ମୋର ଲୁହ ନିଶ୍ୱାସ ପଇଲା।
ସେମିତି ହେଲୁ ଆଉ।
ଆଉ ଏବେ ବି କହୁଛି, ଏବେ ଯଦି 2 ଦିନ ଯାକ ଘର ଛାଡିକି ଯିବ, ସେଦିନ ବି ଆହୁରି ବର୍ଷା ହବ।
ନାଇଁ।
ମୂଳରୁ ଷ୍ଟେଜ ଚଢି ପାରିବନି।
ଆରେ କହିଦେବା, ଆଉ ଯିବାର ନାହିଁ, ଡାଇରେକ୍ଟ ସବୁ କଥା
ଘର ଜଞ୍ଜାଳ, ଘରେ କଣ ନାହିଁ ମତେ ସବୁ ଆଣିକି ଦିଅ ମୋର। ମୁଁ ଖାଇବା ବିନା ବହୁତ ହଇରାଣ ହେଲିଣି। ଘରେ କରିବାନି, ମୁଁ ଏତେ ଅଭାଗରେ କେବେ ଖାଇପାରେନି।
ହଉ ହଉ, ଆଣି।
ଚିନ୍ତା ଅର୍ଥ ଟଙ୍କାଟା କର ନାହିଁ, ଟଙ୍କାଟା କର ନାହିଁ, ଟଙ୍କାଟା କର କାହାର ଗୁଣ। ସିଏ ଗୋଟେ ଟଙ୍କା ଅଛି, ଖାଇ ପିଇକି ଶାଗୁଳ ଲେଖା ଶୋଇଲା ଘରେ। ପୁଣି ପଠେଇଲେ ଟିକେ ଆଣିବ କି କଣ କରିବ, କିଛି ନାହିଁ। ସିଏ ତା ବାଟରେ ତା ପିଲାଙ୍କୁ ଧରିକି ପଳେଇଲା। ଆଳୁ ସିଝା କରିଛି, ପରିବା ତ କିଛି ନଥିଲା, କଣ କରିଥାନ୍ତି? ମୁଁ ଜାଣ ମାଇଁ ଘରେ ଦେଖିବ, ତାଙ୍କର ବି ସେ ଆଳୁ ବାଇଗଣ ପଡିଛି, ମାମଣି କିଛି ଦଉନାହାନ୍ତି ବୋଲି କଥା ନାହିଁ। ଜୀବନ ଖାଇଗଲେଣି ମୋର। ଦେଖନ୍ତୁ ଆପଣମାନେ, ଫ୍ରିଜରେ ଗୋଟେ କିଛି ନାହିଁ। ଫ୍ରିଜ କେବେ ମୋର ଏମିତି ଫାଙ୍କା ପଡ଼େନି ଅନାନ୍ତୁ ଫ୍ରିଜ।
ବାପା ଆଣିଛନ୍ତି ତୋ ପାଇଁ କଣ ତା ଭିତରେ ଅଛି କଣ?
ହଁ, ଉଠୁ, କୋଲ୍ଡ ଡ୍ରିଙ୍କସ୍ ପିଇଦେଲା ନା ପଡ଼ିଯିବ ମୋର। କିଛି ବୋଲି ଘରେ କିଛି ନାହିଁ। ହଁ, ମୋ ପିଲା ଘର, ମୋ ପିଲା କ'ଣ ଖାଇବେ ପିଇବେ? ହଁ, ମୁଁ କ'ଣ ଖାଇବୁ, ମୁଁ କଣ କରିବୁ?
ପୁଷାଙ୍କୁ ଦେଇଥିଲୁ ପୁଛାଙ୍କୁ।
ହଁ।
ପୁଛେଇ ପୁଛେଇଲାଣି।
ଖାଇବା ପିଇବା ବନ୍ଦ କରିଦେଲେ ଦିଦିନି ସଫା ଠିକ ଜାଣି। ସେ କହୁନ୍ତି, ମୁଁ ତ ଯାଇକି ବାହାରେ ଖାଇଦଉଛି, ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ, ଘରକୁ ଆସୁ କିଛି ନ ଆସୁ।
मम्मी, तुम यहाँ पर बैठे हो, खुजली नहीं हो रही है क्या?
यहाँ पर खुजलन हो रही है, खाली कुंडा कुंडी हो रही है यहाँ पर। मैं तो एक घंटे से ज़्यादा यहाँ क्या बैठी हूँ, तो बैठी हूँ। मुझे ମୋର କହୁଛି କ'ଣ କେଣ୍ଡେଇ କେଣ୍ଡେଇ ହେଉଛି। ये जो हमारा जो कंटा कुकुर छुआ ना, ये हगी मुझे यहाँ बुड़ा दिया, इसलिए हम लोग कुंडा कुंडी हुई, କୁଣ୍ଡା କୁଣ୍ଡି। ଏଠି ମା ବସି କୁଣ୍ଡେଇ କାଣ୍ଡେଇ ହେଉଛି, ସିଏ ସେଠି ବସି କୁଣ୍ଡେଇ କାଣ୍ଡେଇ ହେଉଛି। ଏଇଠି ବାବୁର ମୋର ଆମେ ବସିଛୁ।
ମାମା, ସେ କାଟା ଆଣେ ରେ।
ହ୍ୟାଲୋ, ବଜରଙ୍ଗବଲିଙ୍କର ଫଟୋ ଅଛି ଏଠି। ତ କାର୍ଡ଼ ଗୋଟେ ଆସିଛି। क्या करूं, तुम तो कुछ बोलो नहीं।
मामा, मम्मी, खुजली जोड़िया जोर से हो रही।
मम्मी चल।
हिंदी में बोलो।
चलो यहाँ से।
कमेंट करने का मौका मिले मुझे।
चलो, यहाँ से चले जाते हैं।
ऐसे तो चले जाऊँ मैं?
नहीं नहीं, चल।
मैं आज तुमको कुछ हिंदी में क्वेश्चन करूंगी, तुम सही सही उत्तर देना।
ଆପୁ ପାଖ ଯାକ ଦାଣ୍ଡ ପାଖରୁ ଆସିଗଲୁ। ଏଠି ବାସନ ଅଛି ଦେଖନ୍ତୁ ପଡ଼ିଛି, ଯାଉଛି ମାଜିବି। ଭାଇନା ଉଠିନାହାନ୍ତି। ଭାଇନାଙ୍କର ଗୋଟେ କାର୍ଡ଼ ଆସିଛି ବୋଧେ, ଭୋଜି ଖିଆ ଅଛି କେଉଁଠି ଯାଇକି। ତ କରିସାରିଲା ପରେ ମୁଁ ଘର ଲୁଗାପଟା ଗୁଡ଼ା ପଡ଼ିଛି ଚଉକିରେ, ଛାତ ଉପରେ ଖୁଡ଼ିର ଲୁଗାପଟା ପଡ଼ିଛି, ଆଣିଦେବୁ କି? ଆଣିଦେ, ମୁଁ ପଇସା ଦେଉଛି। କ'ଣ ଅରିଓ ବିସ୍କୁଟ୍ ଆଣିକି ଖାଇବାକୁ କହୁଛି। ଆରେ ଏ କବାଟଟା ଆଉ ଯାଇନାହାନ୍ତି, ସବୁ ତକ ପବନ ପଳେଇଛି ଘରେ। ଚାଲନ୍ତୁ, ବାସନ କୁସନ ମାଜିବି।
ତ ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଆଉ ଯେଉଁଠି ଯେଉଁଦିନ ରଶ୍ମିତା ଯାଇଥିଲା, ତ ସେଇଦିନର ଭିଡ଼ିଓ ହିଁ ଏଇଟା। ତ 4ଟା ବେଳର ଭିଡ଼ିଓ ଯାହା ଥିଲା କିଛି, ତ ସେଇଟା ମୁଁ ଆପଣମାନଙ୍କ ସେୟାର କରିଛି। ତ ରଶ୍ମିତା ଗଲା ପରେ ଅନେକ ଦେଖୁଛନ୍ତି ଆପଣମାନେ, ପୁରା ଟେନସନ୍ରେ ଥିଲା। ତାକୁ ସେଇଠି ବାସନ ମାଜୁଥିଲି, ବହୁତ କଥା ବୁଝାଉଥିଲି, ସେ ବୁଝିଲା ମଧ୍ୟ। କିନ୍ତୁ ଯେମିତି କୁହନ୍ତି ନା, ଫ୍ୟାମିଲି ଭିତରେ ଚଳିବା ପାଇଁ ହେଲେ ଆମ ସମସ୍ତଙ୍କୁ ନିଜ ନିଜ କିଛି କିଛି ଆମ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆମକୁ ଅନ୍ୟକୁ ବୁଝେଇବା ପାଇଁ ପଡ଼ିବ। ତ ଖାଲି ମୋ ଆଗରେ ଆସିକି ମନ ଦୁଃଖ କରିକି ବସୁଥାଏ। ତ ତାକୁ ବୁଝେଇଲି। ବୁଝେଇଲା ପରେ ରଶ୍ମିତା ତା ସହିତ କଥା ହେଲା, ସେ ଟିକେ ଶାନ୍ତ ପଡ଼ିଲା। ତ ସବୁ ତ ଏମିତି ଚାଲିବ।
ଗୁଡ୍ ଇଭିନିଂ ଲୋ ସୁନ୍ଦରୀ ମାନେ ସମସ୍ତଙ୍କୁ। ତ ତମମାନେ ସମସ୍ତେ, ଯେମିତିକି ମୁଁ କହିଛି, ସମସ୍ତେ ତମମାନେ ହଉଛ ମୋ ବନ୍ଧୁ, ତମମାନେ ହଉଛ ମୋ ଭଉଣୀ, ତମମାନେ ହଉଛ ମୋ ପରିବାର, ତମମାନେ ହିଁ ମୋର ସବୁ କିଛି। ତ ରଶ୍ମିତା ଗଲା ପରେ ମୋର ଯାହା ଯେତିକି କାମ ଥିଲା 4ଟା ବେଳ ଯାକର ମୁଁ ସାରି ଦେଇଥିଲି, ଆପଣଙ୍କୁ ଦେଖେଇଛି। ଫୋନ୍ ଆସୁଛି, ଗୋଟେ ମିନିଟ୍, କଥା ହେବି ପରେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଭାଇନାଙ୍କ ସହିତ ମୁଁ ଦେଖିଥିବେ କି ଦ୍ୱିପହର ଟାଇମ୍ରେ ମୁଁ ଝଗଡ଼ା କରିଥିଲି ପରିବା ଆଣିବ, ମାନେ ଏତେ ସାରା ପରିବା ଆଣିଛନ୍ତି, ମୁଁ ପୁରା ମନ ପୁରା ଖୁସି ହେଇଯାଉଛି ଦେଖିକି। ଚାଲ, ଆପଣମାନଙ୍କୁ ଦେଖାଉଛି। ଗୋଟେ ଲୋକ ପରିବା ଆଣିଛନ୍ତି ପୁରା ଝୁଡ଼ଙ୍ଗ, ଝୁଡ଼ଙ୍ଗ ବିଡ଼ାଟା, ବାଇଗଣ କିଲୋଟା, ଟମାଟୋ, ଏଇଟା କ'ଣ କଞ୍ଚା ଲଙ୍କା, ମାନେ ପରିବା ଆସିଛି ମୋ ପାଇଁ ଏତିକି। ମାନେ ମୁଣ୍ଡ ଖାଲି ଗରମ ହେଉଛି ଦେଖିକି, ଗରମ ହେଉଛି ମୁଣ୍ଡ ହେଲା। କ'ଣ ମୁଁ ଆପଣମାନଙ୍କୁ କହିବି, ମୁଁ ଯାହା ଭାବି ବି ପାରୁନି। ଏଇ ଗୋଟେ ପରିବା, ମାନେ ଆପଣମାନେ ଦେଖିଛନ୍ତି ମୁଁ କେତେ କେତେ ପରିବା ଗୋଟେ ଥରକେ ପରିବା ଘରକୁ ଆଣେ। ମୋର ଫ୍ରିଜ୍ ଯେ ଫାଙ୍କା ପଡ଼ିଛି, ଗୋଟେ ଲୋକ ପରିବା ଆଣିଛନ୍ତି। ଦେଖନ୍ତୁ ଫ୍ରିଜ୍ କି, ମାନେ ଫ୍ରିଜ୍ରେ କିଛି ନାହିଁ, ପୁରା ଫାଙ୍କା। ଏମିତି କେବେ ବି ହୁଏନି ଫ୍ରିଜ୍ରେ, କିଛି ନାହିଁ ଫ୍ରିଜ୍ରେ। ସବୁଆଡ଼େ ଦେଖନ୍ତୁ, ଖାଲି କୋଲ୍ଡ ଡ୍ରିଙ୍କ ଥୁଆ ହେଇଛି ଟିକେ, ଆଉ କିଛି ନାହିଁ ଫ୍ରିଜ୍ରେ। ଅଣ୍ଡା ଗୁଡ଼ାକ କ'ଣ ବାବୁ ଏଠି କ'ଣ ଥୋଇ ଦେଇଛି, ଆଇଁଷ କରିଦେଲା ତଳପଟ ଫ୍ରିଜ୍ଟା। ତ କିଛି ନାହିଁ ଫ୍ରିଜ୍ରେ, ଗୋଟେ ଲୋକ ଆଣିଛନ୍ତି ପରିବା। ତ ଏବେ ଦେଖନ୍ତୁ ବନଉଛି ରୁଟି। ରୁଟି ତ ଆଜି ଗୁରୁବାର ଯେହେତୁ ସେକା ହେବନି ନିଆଁରେ, ତ ଏବେ ତାୱାରେ ହିଁ ଏମିତି ବନେଇଦେବି, ଚିପି ହେଇଯିବ। ତାପରେ ବେଲ ପଣା ବନେଇବି। ବେଲ ଅନି ହେଲା ଇଏ କରିକି ରଖିଛି। ଏଇଠି ସନ୍ତୁଳାକୁ ବି ସିଝେଇକି ରଖିଦେଇଛି, ଆକୁ ବଘାରିବି।
ତ ଏଇଠି ଦେଖନ୍ତୁ, ବେଲକୁ ଭଲସେ କୋରେଇକି ଆକୁ ଫ୍ରିଜ୍ରେ ରଖିଛି। ମାଲୋ, କୋରେଇକି ଫ୍ରିଜ୍ରେ ରଖିଛି। ଏବେ ଆକୁ ପଣା କରି ଥୋଇବି, ସକାଳେ ସମସ୍ତେ ପିଇବେ।
ତ ଯେତେବେଳେ ଆମେ ଛୋଟ, ମୁଁ ଛୋଟ ଥିଲି, ସେତେବେଳେ ମୋତେ ଇଚ୍ଛା ହେଉଥିବ ମମି ବାସନ ମାଜୁଥିବ, ମୋତେ ଇଚ୍ଛା ହେଉଥିବ କି ମୁଁ ବାସନ ମାଜିଦେବି, ନହେଲେ ମୁଁ ଯାଇକି ନିଜେ ମାଜି ପକେଇବି। ରୁଟି କରୁଥିବ, ଇଚ୍ଛା ହେବ ଯାଉଛି ରୁଟି କରିଦେବି। ମିଛି ମିଛିକା ଭାତ ଡାଲି ରାନ୍ଧିବା, ଇଭେନ୍ ଲୁଗା ପିନ୍ଧିବା, ମାନେ ଛୋଟବେଳେ ସବୁ ଏଇ ଜିନିଷଟା ଭଲ ଲାଗେନି? ତ ଭଲ ଲାଗେ। ମମି ସେତେବେଳେ ଗୋଟେ କଥା କହିବ, ଏବେ ଏମିତି ହଉଛୁ କରିବା ପାଇଁ, ଶାଶୁଘରେ ପଡ଼ିଥିବ ଶହେ କାମ, ଇଚ୍ଛା ହବନି କରିବା ପାଇଁ। ତ ସତରେ ସେଇ ଜିନିଷଟା ନିହାତି ସମସ୍ତେ ନିହାତି ଅନୁଭବ କରିଥିବ ତମମାନେ କି ଏଇଟା ହୁଏ ବୋଲି ଛୁଆବେଳେ। ଆଉ ଏବେ ତ ଇଚ୍ଛା ଲାଗୁନି ଜମା କରିବା ପାଇଁ। ହେଲେ କିନ୍ତୁ ଯାହା ବି ହଉ, ଆମମାନଙ୍କୁ ନିହାତି, ଆମେ ହାଉସ୍ ୱାଇଫ୍, ଆମକୁ ନିହାତି ସବୁ କିଛି କରିବା ପାଇଁ ହିଁ ପଡ଼ିବ। ତ କୋଉମାନେ ହାଉସ୍ ୱାଇଫ୍ ହେଇକି ଗର୍ବ ଫିଲ୍ କରୁଛ? ମୁଁ ତ ପୁରା ଫିଲ୍ କରେ, ଗର୍ବ ଫିଲ୍ କରେ। ମୁଁ ସବୁବେଳେ କହିବି, ଯାହା ବି ହବ ନମ୍ବର ୱାନ୍ ହବ, ଯୋଉଥିରେ ବି ହବ ନମ୍ବର ୱାନ୍ ହବ। ଆଉ ଗୃହିଣୀ ଯଦି ତମେ ନମ୍ବର ୱାନ୍ ହେଲା ନା ତମର, ତାହେଲେ ଦୁଃଖ ଯେତେ ବି ଆସିଲେ ତମେ ସବୁ ହ୍ୟାଣ୍ଡେଲ କରିକି ଚାଲିପାରିବ। ତ ମୁଁ ଗୃହିଣୀ ନମ୍ବର ୱାନ୍ ହେଇପାରିବି ନା ନାହିଁ, ଆପଣମାନେ କମେଣ୍ଟ କରିବା। ଯଦି ସତରେ କିଏ ଗୃହିଣୀ ନମ୍ବର ୱାନ୍ କହିଦିଏ ନା ମୋତେ କିଏ, ଯୋଉ ଭଲ ମଣିଷ ବା ଭଲ ପିଲା ବା ଭଲ ମା, ଭଲ ଭାଉଜ କି ଭଲ ବ୍ଲଗର କି କିଛି ବି କହୁ, ଯୋଉଥିରେ ମୁଁ ପ୍ରାଉଡ ଫିଲ୍ କରେ, ମୋତେ ଟିକେ କହିଦିଏ ତମେ ଭଲ ଗୃହିଣୀ, ମୁଁ ବହୁତ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ। ଆଉ ସେଇ ଜିନିଷଟା ମୋତେ ଅଧିକ ଶୁଣିବା ପାଇଁ ମିଳେ। ଆଉ ସେଇଥିପାଇଁକା ମୁଁ ଭାବେ କି ଯାହା ହଉ, ଜୀବନରେ ଭାଇ କିଛି ହୁଏ ନ ହୁଏ, ଭଲ ଗୃହିଣୀ ତ ହେଇପାରିଲି। କାହିଁକିନା ଗୃହିଣୀ ହେବା ସବୁଠୁ ବଡ଼ କଷ୍ଟ କାମ। ଆପଣମାନେ ଗୋଟେ ଅଫିସରେ ଜବ୍ କରନ୍ତୁ ବା କିଛି ବି କରନ୍ତୁ, ଆପଣମାନେ ସେଥିରେ ନମ୍ବର ୱାନ୍ ହେଇପାରିବେ, କିନ୍ତୁ ଗୃହିଣୀ ଜୀବନ ସେଥିରେ ବହୁତ ଜଞ୍ଜାଳ। ଆଉ ସେଥିରେ ଏଇ ଛୋଟ ଛୋଟ କଥାରୁ ହିଁ ତମେ ଖରାପ ହେଇଯିବ, ଏଇ ଛୋଟ ଛୋଟ କଥାରୁ ହିଁ ଭଲ ହେଇଯିବ।
ଯେମିତିକି କିଛି ଲୋକ ମଝିରେ ମୋ ନାଁରେ ବାହାର କରିଥିଲେ କି ମୋ ଶାଶୁଙ୍କୁ ଖାଇବାକୁ ଦଉନି, ମୋ ଶାଶୁଙ୍କୁ କୁଆଡ଼େ ମୁଁ ବାଡ଼ଉଛି ବି। ମୋ ପାଖ ଲୋକ କିଛି ଅଛନ୍ତି, କୁହନ୍ତି କି ଲିଜା ତ ଶାଶୁକୁ ବାଡ଼ଉଛି। ହେଲା ତ ମୋତେ ଅବିକା ଏଇ ଜଣେ ଇଭିନିଂରେ ମୋ ପାଖକୁ ଜଣେ ଆସିଥିଲେ, ସେ କହିଲେ, ଜାଣିଛନ୍ତି ଆପଣଙ୍କ ନାଁରେ ସେପଟେ ଆପଣଙ୍କ ନିଜର ଲୋକ ଜଣେ ଯାଇ କହିଛନ୍ତି କି ୟୁଟ୍ୟୁବ୍ କରିଛି, ଏତେ ନାଁ କରିଛି, ହେଲେ ଶାଶୁକୁ ବାଡ଼ଉଛି। ତାପରେ ମୁଁ କହିଲି, ଆପଣ କ'ଣ କହିଲେ? ନା, ମୁଁ କହିଲି କି ମୁଁ ଜାଣିଛି ସେ କେମିତି, ସେ କେଉଁ ପ୍ରକାରର ମଣିଷ, ଆଉ ତାଙ୍କ ସହିତ ମୋର ମୁଁ ଚଳିଛି, ସେ କେମିତି କ'ଣ ମୁଁ ଜାଣିଛି। ମୁଁ ତାଙ୍କୁ କହିଲି, ମୁଁ ଲିଜାଙ୍କ ନାଁରେ ମୋତେ କିଛି କୁହନି, ମୁଁ କିଛି ଶୁଣିବା ପାଇଁ ଚାହୁଁନି। ତ ସେଇଥିପାଇଁକା ନା ମୋର ଆଜି ରୋଷେଇ କରିବା ହିଁ ଲେଟ୍ ହେଇଗଲା। ମୁଁ ତାଙ୍କ ସହିତ କଥା ହେଉଥିଲି, ସିଏ ମୋତେ ସେଇ କଥା ଗାଁରୁ ଶୁଣିଛନ୍ତି କାହାଠୁ, ସେ ପୁରା ଜୀବନ ବିକଳେ ଆସିଛନ୍ତି ଆମ ଦ୍ୱାରକୁ ମୋତେ କହିବା ପାଇଁ କି ଦେଖ, ତମ ନାଁରେ ତମ ନିଜର ଲୋକ ଜଣେ ଏମିତି ଯାଇକି ପ୍ରଘଟ କରୁଛନ୍ତି, ଆଉ ତମେ ପୁଣି ତମେ ତ ସେମାନଙ୍କ ନାଁରେ ସବୁବେଳେ କୁହ କି ହଁ ସେମାନେ ବହୁତ ଭଲ, କିନ୍ତୁ ସେମାନେ ଯାଇକି ତମ ନାଁରେ ମୋ ବୋଉ ଆଗରେ ଏ କଥା କହୁଛନ୍ତି। ତ ଏମିତି କହିଲେ, ତ ସେଇଥିପାଇଁ ସେ ଦୌଡ଼ି ଧପୁଡ଼ି ପଳେଇ ଆସୁଛନ୍ତି। ତ ଦେଖନ୍ତୁ ଲୋକମାନଙ୍କର କୋଉ ପ୍ରକାର ଭଲ ପାଇବା। ସେ ବି ଆମ ଏଇ ଗାଁର, ଆଉ ସିଏ ଆସିକି କହିଲେ ମୋତେ ଏମିତି, ଆଉ ମୋତେ ଭଲ ଲାଗିଲାନି ଆପଣଙ୍କ ନାଁରେ ଶୁଣିକି, ଆପଣ କେମିତି ମଣିଷ ମୁଁ ଜାଣିଛି। ମୁଁ କହିଲି ହଉ, ସେମିତି ତ ବହୁତ କଥା ଶୁଣିବା ପାଇଁ ପଡ଼ିବ, ସେ କଥାରେ କ'ଣ ଶୁଣିଲେ ମନ ଦୁଃଖ କଲେ ଆଉ ହବ କି? ସେଟା ତ ସମୟ କହିବ ନା। ଯେମିତିକି ବାପାଙ୍କ ଟାଇମରେ ବାପା ଭାବିଥିଲେ ଗୋଟେ ପ୍ରକାର, ମୁଁ ହେଇଗଲି ଆଉ ଗୋଟେ ପ୍ରକାର। ସେମିତି ସମୟ ଆସିଲେ ଜଣା ପଡ଼ିବ କିଏ କ'ଣ। ଏବେ ସମୟ ଦେଖନ୍ତୁ 10ଟା। ରୋଷେଇ ବାସ ସରିଲା, ଅନେଇକି ବି ଖାଇବାକୁ ମୁଁ ଦେଇଦେଇଛି। ଦେଇଦେଇକି ଏବେ ଆସିଛି ଟିକେ ବେଲପଣା ବନେଇକି ଥୋଇଦେବି। ତ ଅନିର ଶଳା ନୁହଁ କି ଦେଇକି ଯାଇଥିଲା ଦୋକାନ ଠିକ। ତ ଫାଇନାଲି ଏବେ ରାତି ହେଇଗଲା ଆସିକି 11ଟା ଆମର। ମୁଁ ମୋର ଗାଧେଇ ପାଧେଇ ଭଲସେ ସାବୁନ ଲଗେଇ ଗାଧେଇକି ଆସିଲି। ଆଉ ଆପଣମାନଙ୍କୁ ମଧ୍ୟ ଗୋଟେ କଥା କହି ରଖିବି, ସମସ୍ତେ ଯିଏ ବି ରାତିରେ ଶୋଉଛ ପାଦ ଧୋଇକି ଶୋଇବ, ଦେଖିବ ଠାକୁରଙ୍କ ସ୍ୱପ୍ନ ଆସିବ। ଯଦି ପାଦ ଧୋଇକି ନ ଶୋଇବ, ଖାଲି ଖରାପ ସ୍ୱପ୍ନ, ଅଶୁଭ ମଙ୍ଗୁଳିଆ ସ୍ୱପ୍ନଟା ହିଁ ଆସେ। ତ ସେଥିପାଇଁ ମୁଁ ମୋର ଡରି ମରିକି ରାତିରେ ଗାଧେଇ ପାଧେଇକି ଭଲସେ ଠାକୁରଙ୍କୁ ଡାକିକି ଶୁଏ, କାହିଁକିନା ଆମେ ଦିନ ଯାକ ଭିତରେ ଯାହା ବି କାମ କରିଥାଉ ସେଥିରେ ନିହାତି କିଛି ଭୁଲ ଥାଏ। ତେଣୁ ସବୁବେଳେ ଶୋଇବା ପୂର୍ବରୁ ଠାକୁରଙ୍କୁ ଡାକିବା ଦରକାର କି ପ୍ରଭୁ, ଦିନ ଯାକ ଭିତରେ ଆଜି ଯାହା ବି ଭୁଲ କରିଛି ମୋତେ କ୍ଷମା କରିବେ, ଆଉ ମୋତେ ସୁନ୍ଦର ସ୍ୱପ୍ନ ଦେବେ, ଆଉ ଶୁଭରାତ୍ରି ଠାକୁରଙ୍କୁ ଜଣାଇବେ, ଶୋଇବେ। ତ ଯେଉଁମାନେ ଜାଣିନାହାନ୍ତି କରନ୍ତୁ, ସମସ୍ତେ ଜାଣିଥିବେ, ତ ଆପଣମାନେ ବହୁତ ଚାଲାକ ଜାଣିଥିବେ। ତ ଚାଲନ୍ତୁ, ମୁଁ ମୋର ଗାଧେଇ ପାଧେଇକି ଆସିଗଲି, ସାବୁନ ଲଗେଇ ବହେ ଗାଧେଇ ପକେଇଲି। ଆଜି ଟିକେ ଖରା ହେଇଥିଲା ନା, ଝାଳ ହେଉଥିଲା ଦିନ ଯାକ। ଆଜି ପୁରା ଲୁଗା ପିନ୍ଧିକି ମୁଁ ପୁରା ରହିଛି, ଆଜି ଜମା ବି ନାଇଟ୍ ବାଇଟ୍ ପିନ୍ଧିନି। ଆଉ ମୋତେ ଆଜି ଏତେ ଦିନ ପରେ ଲାଗିଲା କି ମୁଁ ଆଜି ପୁରା କମ୍ପ୍ଲିଟ୍ ବ୍ଲଗ୍ ଆପଣମାନଙ୍କୁ ଦେଇପାରିଛି। ପୁରା ଆଜି ଦିନଟା ପୁରା ମୁଁ ବ୍ଲଗ୍ରେ ହିଁ ମନ ଦେଇଛି। ତ ମୋ ମନ ଉପରେ ସବୁ ଡିପେଣ୍ଡ କରେ ନା ଭାଇନା। ସେଇ ଯେଉଁ କୁହନ୍ତି ବା, ତୁ ଚାହିଁଲେ କରିବୁ, ତୁ ଗାଲେଇକି କରୁନୁ, ଏ କରୁନୁ। ତ ଏଇଟା ମୋର କ୍ରିମ୍, ନାଇଟ୍ କ୍ରିମ୍। ଏଇଟା ଲଗେଇଦେଲା ପରେ ସକାଳକୁ ମୁଁ ଯେତେବେଳେ ଯାଇକି ମିରରରେ ମୋ ମୁହଁଟା ଧୋଇଦିଏ, ମୁଁ ପୁରା ଗ୍ଲେଜ୍ କରୁଥାଏ। ଆପଣମାନଙ୍କୁ ଶୁଭରାତ୍ରି, ରଶ୍ମିତାକୁ ବି ଶୁଭରାତ୍ରି। ରଶ୍ମିତା ତ ନାହିଁ, ଫୋନ୍ କରିଥିଲା ଏବେ, କଥା ହେଲା ବହୁତ ଟାଇମ୍। କହିଲା ନାନୀ ମନେ ପଡ଼ୁଛି। ମୁଁ କହିଲି ପିଲାଙ୍କ କଥା ମନେ ପଡ଼ୁଛି, ଟିକି ପୁଅ କଥା। ଟିକି ପୁଅ ଆମକୁ ଫୋନ୍ କରିଥିଲା ଅନି, ମୋତେ ଫୋନ୍ କଲା, ବୋଉ ଆସୁନୁ ଏମିତି କହିଲା। ତ ଅନି ଖାଇସାରିଲାଣି, ଭାଇନା କିଛି ଖାଇଲେନି। ଦୋକାନରୁ ଆସିକି ମୋ ପଇଡ଼ ହାଣିକି ଦେଇଦେଲି, ନାଳି ବାହାରିଲା, ସେଥିରୁ ଖାଇଦେଲେ, ଆଉ ଖାଇଲେନି କିଛି। ରୁଟି ସନ୍ତୁଳା ଏତେ କଷ୍ଟରେ ପରିଶ୍ରମରେ କଲି, ଖାଇଲେନି। ଭଲ ହେଇଛି ସନ୍ତୁଳା ସେ ଖାଇନାହାନ୍ତି, କାହିଁକିନା ସେ ସନ୍ତୁଳାରେ ମୁଁ ଏତେ ସାରୁ ପକେଇଥିଲି, ମୋତେ ଭଲ ଲାଗେ ବୋଲି ମେଞ୍ଚେ ସାରୁ ତ ସବୁ ତକ ଏତିକି ହବ ସାରୁ ପୁରା ବାଛିକି ଆଣିକି ମୁଁ ଖାଇଦେଇଛି। ଜାଣିନି ପେଟର ଅବସ୍ଥା କ'ଣ ହବ ରାତିରେ, ତ ସେଥିପାଇଁ ମେଡ଼ିସିନ ବି ଖାଇଦେବି। ଅଧିକ ସାରୁ ଖାଇଲେ ପେଟ କଟିବ, ପେଟ କାଟିବ କ'ଣ, ପୁରା ଅଜୀବ ସା ଲାଗିବ, ସେଥିପାଇଁ ମେଡ଼ିସିନ। ଚାଲନ୍ତୁ ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା ସକାଳୁ। ତ ମୁଁ କହିଥିଲି ପରିବା ଆଣିବାକୁ, ମୁଁ କହିଲି ଆଳୁ, ବାଇଗଣ, ପୋଟଳ, ଏଇ ହେଇଗଲା ପରିବା। ପୋଟଳ ମୁଣ୍ଡରେ ତେଲ ଲଗେଇବାକୁ ମୁଁ କହିଲି ଏଇ ତେଲ ସରିଗଲାଣି 2-3 ଦିନ ହେଲାଣି, ସେ ତେଲ ବି ଟିକେ ଆଣି ଦଉନାହାନ୍ତି। ମୁଁ ମୋର ଯିବି ସବୁ କିଣିବି। ଦେଖେଇବି ଆପଣମାନଙ୍କୁ କ୍ରିମ୍ ଆଇଛି ଆମର, ଅନାନ୍ତୁ। ଆପଣମାନେ କଞ୍ଜୁସ, କଞ୍ଜୁସ ନୁହଁ, ତାଙ୍କର ଅବହେଳା, ମାନେ ତାଙ୍କ ଆବୁଡ଼ରେ ତ ସେ ଜାଣିବା ଦରକାର। ଆମର ଟିକେ ବଡ଼ ସାଇଜ୍ର କ୍ରିମ୍ ଆସେ, କ୍ରିମ୍ ଆଇଛି ଗୋଟେ ଚେଣ୍ଟେଇ କ୍ରିମ୍ଟି। ପାଉଡର ତ ପାଉଡର କୁହା ଗଲା, ସେ ପାଉଡର ମୁଁ ଦେଖିକି ହସି ହସି ଗଡ଼ିଛି। ମୁଁ କହିଲି ଇଏ କି ପାଉଡର? ପାଉଡରଟା କୁହା ଗଲା, କିଏ କଣ ନେଇଯାଇଛି ଏଡ଼ିକି ଟିକେ। ହଁ, ହେଇଠି ଏଇ ପାଉଡର ଆଣିଛ ମୋର ଆଣ ଏଇ ପାଉଡର ବା ଦେଖୁନାହାନ୍ତି, ପାଉଡର ଆଇଛି ମୋର ପଣ୍ଡ୍ସ ପାଉଡର। ମାନେ ମୁଣ୍ଡ ପୁରା 15 ଦିନ ଟିଣ ହେଇକି ଅଛି। ପାଉଡର ଆଇଥିଲା, ଆଉ ଏବେ 15 ଦିନ ତଳେ ତେଲ ଆଇଥିଲା ବାଜାଜ ଅଲମଣ୍ଡ ଡ୍ରପ୍ସ। ଆପଣମାନେ ଦେଖିଛନ୍ତି ମୁଁ କେଡ଼େ ବଡ଼ ବାଜାଜ ଅଲମଣ୍ଡ ଡ୍ରପ୍ସ ଆଣେ, ଆଇଛି ଏଡ଼ିକି ଟିକେ 35 ଟଙ୍କିଆ। ମୁଁ କହିଲି ହେ ପ୍ରଭୁ, ମୁଣ୍ଡ ପିଟିକି ମରିଯିବି, ଡ୍ରାମା କେବେ ସରିବ? ମୁଁ ମୋର ସବୁ ବଡ଼ ବଡ଼ ଜିନିଷ କିଣିକି ଆଣେ, ମୋତେ ଏଇ ଚିଙ୍ଗିଡ଼ି ମିଙ୍ଗିଡ଼ି ଜିନିଷ ଗୁଡ଼ା ମୋତେ ଭଲ ଲାଗିବନି ଜମା ବି।
ଏଇ ପାଉଡର, ଏଇ ଚେଟେଇ କ୍ରିମ୍, କ୍ୟାଣ୍ଡି ଡଷ୍ଟିଂ ପାଉଡର କହିଥିଲି ଯେ ସିଏ ଗୋଟେ ଏଡ଼ିକି ଟିକେ କ'ଣ। ଆରେ ବାପାରେ, କିଏ ଚଳିବ ଏ ଲୋକ ପାଖେ? ଦେଖୁନାହାନ୍ତି, ଦୋକାନ ଭାଇ କାହିଁ ସବୁ ଦୋକାନରେ ପୁରା ସାଇଜେ ସାଇଜେ ଅଛି, ବାକି ତମ ପାଖରେ ଖାଲି ସେମିତି ସାଇଜେ ସାଇଜେ ଟଙ୍କା ରଖିକି ତାକୁ ଆଣିବାର ଅଛି ମନକୁ ଦୃଢ଼ ରଖିକି। ତମେ ତ ମନ ଦୃଢ଼ ରଖିବନି, ଆଣିଲା ବେଳେ କୋଉ ଜିନିଷ। ଏ ମନ ଆଜି ନାଚକୁ ଯାଇନାହାନ୍ତି, ଆଜି ମୋ ମନ ପୁରା ପ୍ରଫୁଲ୍ଲିତ। ଆଉ ମୁଁ କହିଲି, ଆଜି ନାଚକୁ ଯାଇନ, କୁହ ଆଜି କେମିତି ଲାଗୁଛି? ନା, 10 ଜଣିଆ କଥା, ମୁଣ୍ଡ ବିକିଛି, ଗୋଟେ ନ ବୋଲେ କଥା ଖରାପ। ଆଜି ନାଚ ଦେଖିଯିବେ ବୋଲି ବାହାରିଥିଲେ, ଆଙ୍କର ଯୋଉ କାଲି ନାଚ ହେଇଥାନ୍ତା ହବନି, 6 ତାରିଖକୁ ଘୁଞ୍ଚିଲା। ତ ଆଜି ନାଚ ଦେଖିଯିବେ ବୋଲି ବାହାରିଥିଲେ, ପାଟି କରି ଦାଣ୍ଡ ପାଖେ ଗଲା ଗୋଟେ ଜଗୁ ପାଟି ଏପଟ ନଥିଲେ ନାଚ ପିଲା ଶୋଇଲେ। ମାମୁଁକୁ ଆପଣ ନିଦ ହଉନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ କାଲି କଥା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି, ଆଜି ମୁଁ ପୁରା ଖୁସି ବାସି ଅଛି ନା ସୁନ୍ଦରୀ ଗୁଡ଼ା, ତମରି ପାଇଁ ମୁଁ ବହୁତ ଖୁସି ଅଛି। I am so happy. ମୋତେ ଠାକୁର ଟିକେ ରିଲାକ୍ସ କରିଛନ୍ତି, ମୋ ମାଇଣ୍ଡକୁ ଏତେ ଶାନ୍ତି ଦେଇ ଦେଇଛନ୍ତି, କ'ଣ କହିବି ଆପଣମାନଙ୍କୁ। ଆପଣମାନେ ସବୁବେଳେ ଭଲ ରୁହନ୍ତୁ। କାଲି ଆମେ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା। Thank you so much, love you all, bye, good night.